ହ୍ୟାଲୋ ଏଭ୍ରିୱାନ୍, ତ ଆଜିର କ୍ଲାସ୍ରେ ଆମେ ଓଡ଼ିଆ ବ୍ୟାକରଣର ଲିଙ୍ଗ ବିଷୟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଆଲୋଚନା କରିବା। ତ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା ପୂର୍ବରୁ ଆଗେ ଆମେ ଟିକେ ଥିଓରି ଦେଖିବା। ତ ଆମର ଯେଉଁ ଓଡ଼ିଆ ବ୍ୟାକରଣ ରହିଛି, ସେ ଓଡ଼ିଆ ବ୍ୟାକରଣରେ ଆମର ଲିଙ୍ଗ ଚାରି ପ୍ରକାର ରହିଛି। ତ ଓଡ଼ିଆ ବ୍ୟାକରଣରେ ଲିଙ୍ଗ ଆମର ଚାରି ପ୍ରକାର ରହିଛି। ଗୋଟେ ହେଲା ଆମର ପୁଲିଙ୍ଗ, ଆଉ ଗୋଟେ ହେଲା ଆମର ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା ଆମର କ୍ଳୀବଲିଙ୍ଗ, ଆଉ ଗୋଟେ ହେଲା ଆମର ଉଭୟ ଲିଙ୍ଗ। ତ ଆମର ଓଡ଼ିଆ ବ୍ୟାକରଣରେ ଚାରି ପ୍ରକାର ଲିଙ୍ଗ ରହିଛି: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଆଉ ଉଭୟ ଲିଙ୍ଗ। ତ ବର୍ତ୍ତମାନ ଆମେ ଏଇ ଚାରୋଟି ଲିଙ୍ଗ ବିଷୟରେ ଡିଟେଲ୍ ଲେଖିବା। ତ ଆମର ପ୍ରଥମ ଲିଙ୍ଗ ହେଲା ପୁଲିଙ୍ଗ। ପୁଲିଙ୍ଗ ନାଁରୁ ଜାଣିପାରୁଥିବ, ପୁରୁଷ ଜାତିକୁ ବୁଝାଉଥିବ। ଯେଉଁ ନାଁ ଆମର ପୁରୁଷ ଜାତିକୁ ବୁଝାଉଥିବ, ତାକୁ ଆମର ପୁଲିଙ୍ଗ କୁହାଯାଏ। ଆମେ ଟିକେ ଡେଫିନେସନ୍ ଦେଖିନେବା। ଡେଫିନେସନ୍ କହିଲା, ଯେଉଁ ବିଶେଷ୍ୟ ପଦ ପୁରୁଷ ପ୍ରାଣୀକୁ ବୁଝେଇଥାଏ, ତାକୁ ଆମର ପୁଲିଙ୍ଗ କୁହାଯାଏ। ଏକ୍ଜାମ୍ପଲ୍ ହେଲା ରାମ, ଶ୍ୟାମ, ହରି। ଏଗୁଡ଼ା ଗୋଟେ ଗୋଟେ ଆମର ପୁରୁଷ ଜାତିକୁ ବୁଝାଉଛି। ଏଇ ବିଶେଷ୍ୟ ପଦ ଆମର ପୁରୁଷ ଜାତିକୁ ବୁଝାଉଛି, ତେଣୁ ରାମ ହେବ ଆମର ପୁଲିଙ୍ଗ। ବୁଝିହେଲା? ତାପରେ ଆମେ ଦେଖିବା ସ୍ତ୍ରୀଲିଙ୍ଗ। ତ ମାନେ ନାଁରୁ ଜାଣିପାରୁଥିବ, ସ୍ତ୍ରୀ ଜାତିକୁ ବୁଝାଉଥିବ। ଯେଉଁ ବିଶେଷ୍ୟ ପଦ ଆମର ସ୍ତ୍ରୀ ଜାତିକୁ ବୁଝାଉଥିବ, ତାକୁ ଆମର ସ୍ତ୍ରୀଲିଙ୍ଗ କୁହାଯାଏ। ତାପରେ ବି ଆମେ ଡେଫିନେସନ୍ ଦେଖିନେବା। ତ ଆମର ଡେଫିନେସନ୍ କହିଲା, ଯେଉଁ ବିଶେଷ୍ୟ ପଦ ବାଳିକା, ନାରୀ ଅର୍ଥାତ୍ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ, ତାକୁ ଆମର ସ୍ତ୍ରୀଲିଙ୍ଗ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଆମର ପଲ୍ଲବୀ। କ'ଣ? ପଲ୍ଲବୀ। ପଲ୍ଲବୀ ନାଁରୁ ତୁମେ ଜାଣିପାରୁଥିବ, ପଲ୍ଲବୀ ହେଉଛି ଗୋଟେ ଆମର ଝିଅ ପିଲା। କ'ଣ? ଝିଅ ପିଲା। ତେଣୁ ପଲ୍ଲବୀ ହେବ ଆମର ସ୍ତ୍ରୀଲିଙ୍ଗ। ବୁଝିହେଲା? ସେମିତି ସୁକନ୍ୟା। ସୁକନ୍ୟା କ'ଣ ହେଲା? ଗୋଟେ ଝିଅର ନାଁ। ସୁକନ୍ୟା ଆମର ଝିଅକୁ ବୁଝେଇଲା, ବାଳିକାକୁ ବୁଝେଇଲା। ତେଣୁ ସୁକନ୍ୟା ହେବ ଆମର ସ୍ତ୍ରୀଲିଙ୍ଗ। ବୁଝିହେଲା? ଦେନ୍ ଆମେ ଦେଖିବା କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ କ'ଣ ନା, ଯେଉଁ ବିଶେଷ୍ୟ ପଦ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ ନାହିଁ, ତାକୁ ଆମର କ୍ଳୀବଲିଙ୍ଗ କୁହାଯାଏ। ଡେଫିନେସନ୍ କହିଦେଉଛି, ଯେଉଁ ବିଶେଷ୍ୟ ପଦ କୌଣସି ପୁରୁଷ ବା ନାରୀ ଜାତୀୟ ପ୍ରାଣୀକୁ ବୁଝାଏ ନାହିଁ, ତାକୁ ଆମର କ୍ଳୀବଲିଙ୍ଗ କୁହାଯାଏ। ଯେଉଁ ବିଶେଷ୍ୟ ପଦ ନା ପୁଲିଙ୍ଗକୁ ବୁଝାଇବ ନା ସ୍ତ୍ରୀଲିଙ୍ଗକୁ ବୁଝାଇବ, ତାକୁ ଆମର କ୍ଳୀବଲିଙ୍ଗ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଧାନ। କ'ଣ? ଧାନ, ଚାଉଳ, ପଥର, ବାଲି, ଏଗୁଡ଼ା ହେଉଛି ଆମର କ୍ଳୀବଲିଙ୍ଗର ଏକ୍ଜାମ୍ପଲ୍। ଯେଉଁ ବିଶେଷ୍ୟ ପଦ ଆମର ପୁଲିଙ୍ଗ କିମ୍ବା ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ ନାହିଁ, ତାକୁ ଆମର କ୍ଳୀବଲିଙ୍ଗ କୁହାଯାଏ। ବୁଝିହେଲା? ତାପରେ ଆମେ ଦେଖିବା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ, ତାକୁ ଆମର ଉଭୟ ଲିଙ୍ଗ କୁହାଯାଏ। ଡେଫିନେସନ୍ କହିଦେଉଛି, ଯେଉଁ ବିଶେଷ୍ୟ ପଦ ଉଭୟ ପୁରୁଷ ଓ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଏ, ତାକୁ ଆମର ଉଭୟ ଲିଙ୍ଗ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଶିଶୁ। କ'ଣ? ଶିଶୁ। ଶିଶୁରେ ଆମର ଉଭୟ ପୁଅ ଆଉ ଝିଅ, ମାନେ ପୁଅ ପିଲା ଆଉ ଝିଅ ପିଲା ଦୁଇଟା ଜିନିଷ ଆସେ। ତେଣୁ ଶିଶୁ ହେବ ଆମର ଗୋଟେ ଉଭୟ ଲିଙ୍ଗ। ବୁଝିହେଲା? ସେମିତି ମୁଁ କହିଲି ପିଲା। କ'ଣ? ପିଲା। ପିଲାରେ ଆମର ଉଭୟ ଝିଅ ଆଉ ପୁଅ ଦୁଇଟା ଜିନିଷ ଆସିବ। ତେଣୁ ପିଲା ହେଉଛି ଗୋଟେ ଆମର ଉଭୟ ଲିଙ୍ଗ। ବୁଝିହେଲା? ସେମିତି ମୁଁ କହିଦେଲି ଚଢ଼େଇ। କ'ଣ? ଚଢ଼େଇ। ଚଢ଼େଇରେ ଆମର ଅଣ୍ଡିଆ ଚଢ଼େଇ ଆଉ ମାଇ ଚଢ଼େଇ ଦୁଇଟା ଜିନିଷ ଆସିବ। ତେଣୁ ଚଢ଼େଇ ହେଉଛି ଗୋଟେ ଆମର ଉଭୟ ଲିଙ୍ଗ। ବୁଝିହେଲା? ତ ଆମର ଓଡ଼ିଆ ଭାଷାରେ ଚାରୋଟି ଲିଙ୍ଗ ରହିଛି। ସେଗୁଡ଼ା ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ଆଉ ଉଭୟ ଲିଙ୍ଗ। ପୁଲିଙ୍ଗରେ କ'ଣ କହିଲି ନା, ଯେଉଁ ବିଶେଷ୍ୟ ପଦ ଆମର ପୁରୁଷ ଜାତିକୁ ବୁଝେଇବ, ପୁଅ ଜାତିକୁ ବୁଝେଇବ, ତାକୁ ଆମର ପୁଲିଙ୍ଗ କୁହାଯାଏ। ଯେଉଁ ବିଶେଷ୍ୟ ପଦ ଆମର ନାରୀ ଜାତିକୁ ବୁଝେଇବ, ସ୍ତ୍ରୀ ଜାତିକୁ ବୁଝେଇବ, ତାକୁ ଆମର ସ୍ତ୍ରୀଲିଙ୍ଗ କୁହାଯିବ। କ୍ଳୀବଲିଙ୍ଗ କାହାକୁ କୁହାଯିବ? ଯେଉଁ ବିଶେଷ୍ୟ ପଦ ଆମର ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ ନାହିଁ, ତାକୁ ଆମର କ୍ଳୀବଲିଙ୍ଗ କୁହାଯାଏ। ଯେମିତି ଫୁଲ, ଫଳ, ଏଗୁଡ଼ା ଗୋଟେ ଗୋଟେ ହେଲା ଆମର କ୍ଳୀବଲିଙ୍ଗ। ସେମିତି ଉଭୟ ଲିଙ୍ଗ କାହାକୁ କୁହାଯାଏ ନା, ଯେଉଁ ବିଶେଷ୍ୟ ପଦ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ, ତାକୁ ଆମର ଉଭୟ ଲିଙ୍ଗ କୁହାଯାଏ। ଏକ୍ଜାମ୍ପଲ୍ ହେଲା ଆମର ପିଲା, ଶିଶୁ, ଚଢ଼େଇ, ଛେଳି। ଛେଳି ମଧ୍ୟ ହେଉଛି ଗୋଟେ ଆମର ଉଭୟ ଲିଙ୍ଗ। ଛେଳିରେ ଆମର ଉଭୟ ମେଲ୍ ଆଉ ଫିମେଲ୍, ମାନେ ପୁଅ ଆଉ ଝିଅ ଦୁଇଟା ଜିନିଷ ଆସେ। ତେଣୁ ଛେଳି ହେଉଛି ଆମର ଗୋଟେ ଉଭୟ ଲିଙ୍ଗ। ବୁଝିହେଲା? ତ ଆମର ଓଡ଼ିଆରେ ଚାରୋଟି ଲିଙ୍ଗ ରହିଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ କହିଲା, ଯାଜକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ମାନେ ଯାଜକର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ରହିଛି ଆମର ଯାଜିକା, ଜାଗିକା, ଯାଜିନୀ, ଯାଜିଆ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ଯାଜିକା। ଯାଜକର ସ୍ତ୍ରୀଲିଙ୍ଗ ହେଲା ଆମର ଯାଜିକା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କରି କେଉଁ ଲିଙ୍ଗ? କରିର ଲିଙ୍ଗ କ'ଣ? ଅପସନ୍ ରହିଛି ଆମର ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ପୁଲିଙ୍ଗ। କରିର ଲିଙ୍ଗ ହେଉଛି ଆମର ପୁଲିଙ୍ଗ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଲୋକର ଲିଙ୍ଗ ରୂପ କ'ଣ? ମାନେ ଲୋକର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଉଭୟ ଲିଙ୍ଗ। ଲୋକର ଲିଙ୍ଗ ହେଲା ଆମର ଉଭୟ ଲିଙ୍ଗ। ଲୋକରେ ଆମର ଉଭୟ ପୁଅ ଆଉ ଝିଅ ଦୁଇ ଜଣ ଆସନ୍ତି, ତେଣୁ ଲୋକ ହେଉଛି ଆମର ଉଭୟ ଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ପଥର, ପଥରର ଲିଙ୍ଗ ରୂପ ନିର୍ଣ୍ଣୟ କର। ମାନେ ପଥରର ଲିଙ୍ଗ କ'ଣ? ଅପସନ୍ ରହିଛି ଆମର ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ, ପୁଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, କ୍ଳୀବଲିଙ୍ଗ। ପଥରର ଲିଙ୍ଗ ହେଲା ଆମର କ୍ଳୀବଲିଙ୍ଗ। ପଥର ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଦୁଇଟା ଜିନିଷକୁ ବୁଝାଏ ନାହିଁ, ତେଣୁ ପଥରର ଲିଙ୍ଗ ହେବ ଆମର କ୍ଳୀବଲିଙ୍ଗ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବୃକ୍ଷର ଲିଙ୍ଗ ରୂପ କ'ଣ? ମାନେ ବୃକ୍ଷର ଲିଙ୍ଗ କ'ଣ? ଅପସନ୍ ରହିଛି ଆମର କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କ୍ଳୀବଲିଙ୍ଗ। ବୃକ୍ଷର ଲିଙ୍ଗ ହେଲା ଆମର କ୍ଳୀବଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶିଶୁ କେଉଁ ଲିଙ୍ଗ ଚିହ୍ନାଅ? ଶିଶୁର ଲିଙ୍ଗ କ'ଣ? ଅପସନ୍ ରହିଛି ଆମର ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଳୀବଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଉଭୟ ଲିଙ୍ଗ। ଶିଶୁର ଲିଙ୍ଗ ହେଲା ଆମର ଉଭୟ ଲିଙ୍ଗ। ଶିଶୁରେ ଆମର ପୁଅ ଆଉ ଝିଅ ଦୁଇଟା ଜିନିଷ ଆସେ, ତେଣୁ ଶିଶୁ ହେଉଛି ଆମର ଉଭୟ ଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ହେଉଛି ଆମର ପୈତ୍ର, ପୌତ୍ରୀ, ପୌତ୍ରୀ, ପୌତ୍ରା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ପୌତ୍ରୀ। ପୌତ୍ରର ସ୍ତ୍ରୀଲିଙ୍ଗ ହେଲା ଆମର ପୌତ୍ରୀ, ଆଉ ପୌତ୍ରୀରେ ଆମର ଦୀର୍ଘେଇ ଲାଗିବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ପଦମାନଙ୍କ ଭିତରୁ ପୁଲିଙ୍ଗ ଦର୍ଶାଅ। ଅପସନ୍ ହେଉଛି ଆମର ଆଚାର୍ଯ୍ୟ, ଆଚାର୍ଯ୍ୟାନୀ, ଆଚାର୍ଯ୍ୟା, ଆଚାର୍ଯ୍ୟାନୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଆଚାର୍ଯ୍ୟ। ଏହି ପଦଗୁଡ଼ା ମଧ୍ୟରୁ ଆଚାର୍ଯ୍ୟ ହେଉଛି ଆମର ପୁଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତନୟ ଶବ୍ଦର ସ୍ତ୍ରୀଲିଙ୍ଗ ବାଛ। ଅପସନ୍ ହେଉଛି ଆମର ସନନ୍ଦ, ସୁତ, ତନୟା, ନନ୍ଦନ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ତନୟା। ତନୟ ଶବ୍ଦର ସ୍ତ୍ରୀଲିଙ୍ଗ ହେଲା ଆମର ତନୟା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗଭୀରା ନଦୀ ରେଖାଙ୍କିତ ପଦର ଲିଙ୍ଗ ଦର୍ଶାଅ। ମାନେ ଏଠାରେ ଗଭୀରାର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ପୁଲିଙ୍ଗ, ଉଭୟ ଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସ୍ତ୍ରୀଲିଙ୍ଗ। ଏଠାରେ ଗଭୀରାର ଲିଙ୍ଗ ହେଉଛି ଆମର ସ୍ତ୍ରୀଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପିଲାଟି ଜୋରରେ ଦୌଡ଼ୁଛି ରେଖାଙ୍କିତ ପଦର ଲିଙ୍ଗ ଦର୍ଶାଅ। ଏଠାରେ ପିଲାଟିର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ, ପୁଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଉଭୟ ଲିଙ୍ଗ। ଏଠାରେ ପିଲାଟିର ଲିଙ୍ଗ ହେଲା ଆମର ଉଭୟ ଲିଙ୍ଗ, କାହିଁକି ନା ପିଲାରେ ଆମର ଉଭୟ ପୁଅ ଆଉ ଝିଅ ଦୁଇଟି ଜିନିଷ ଆସିବ, ତେଣୁ ପିଲାଟି ହେଉଛି ଆମର ଉଭୟ ଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରାକ୍ ଶବ୍ଦର ସ୍ତ୍ରୀଲିଙ୍ଗ ନିରୂପଣ କର। ପ୍ରାକ୍ର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଉଛି ଆମର ପ୍ରାଚୀ, ପ୍ରାକୀ, ପ୍ରାକୀ, ପ୍ରାଚୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଘ, ପ୍ରାଚୀ। ଆଉ ପ୍ରାଚୀରେ ଚରେ ଦୀର୍ଘେଇ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତୃପ୍ତି କେଉଁ ଲିଙ୍ଗ ରୂପେ ପରିଚିତ? ତୃପ୍ତିର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସ୍ତ୍ରୀଲିଙ୍ଗ। ତୃପ୍ତିର ଲିଙ୍ଗ ହେଲା ଆମର ସ୍ତ୍ରୀଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅନାଥର ସ୍ତ୍ରୀଲିଙ୍ଗ ଦର୍ଶାଅ। ଅନାଥର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଉଛି ଆମର ଅନାର୍ଥ, ଅନାଥା, ନାଥ, ଅନାର୍ଥନୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅନାଥା। ଅନାଥର ସ୍ତ୍ରୀଲିଙ୍ଗ ହେଲା ଆମର ଅନାଥା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମେଧାବୀର ଲିଙ୍ଗ ଚିହ୍ନାଅ। ମେଧାବୀ କେଉଁ ଲିଙ୍ଗ? ଅପସନ୍ ହେଉଛି ଆମର ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ପୁଲିଙ୍ଗ। ମେଧାବୀର ଲିଙ୍ଗ ହେଲା ଆମର ପୁଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୁଣିନୀ କେଉଁ ଲିଙ୍ଗ ଭାବେ ପରିଚିତ? ଗୁଣିନୀର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ସ୍ତ୍ରୀଲିଙ୍ଗ। ଗୁଣିନୀର ଲିଙ୍ଗ ହେଲା ଆମର ସ୍ତ୍ରୀଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ପୁଲିଙ୍ଗ ଚିହ୍ନାଅ। ଏହି ଶବ୍ଦମାନଙ୍କ ମଧ୍ୟରୁ ପୁଲିଙ୍ଗ କେଉଁଟି? ଅପସନ୍ ହେଉଛି ଆମର ମାତୁଳ, ମାତୁଳି, ମାତୁଳାନୀ, ମାତୁଳା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ମାତୁଳ। ତ ଏହି ଶବ୍ଦଗୁଡ଼ା ମଧ୍ୟରୁ ମାତୁଳ ହେଉଛି ଆମର ପୁଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପାଠକ ପଦର ସ୍ତ୍ରୀଲିଙ୍ଗ ନିରୂପଣ କର। ପାଠକର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଉଛି ଆମର ପାଠିକା, ପାଠକା, ପାଠିକି, ପାଠକୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପାଠିକା। ପାଠକର ସ୍ତ୍ରୀଲିଙ୍ଗ ହେଲା ଆମର ପାଠିକା, ଆଉ ଠରେ ହର୍ଷେଇ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦ୍ୱିଜ ଶବ୍ଦର ସ୍ତ୍ରୀଲିଙ୍ଗ ଦର୍ଶାଅ। ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଉଛି ଆମର ଦ୍ୱିଜ, ଦ୍ୱିଜୀ, ଦ୍ୱିଜା, ଦ୍ୱିଜୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଦ୍ୱିଜା। ଦ୍ୱିଜର ସ୍ତ୍ରୀଲିଙ୍ଗ ହେଲା ଆମର ଦ୍ୱିଜା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶିକ୍ଷିକା, ଶିକ୍ଷିକାର ଲିଙ୍ଗ ରୂପ କ'ଣ? ମାନେ ଶିକ୍ଷିକାର ଲିଙ୍ଗ କ'ଣ? ଅପସନ୍ ହେଉଛି ଆମର ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସ୍ତ୍ରୀଲିଙ୍ଗ। ଶିକ୍ଷିକାର ଲିଙ୍ଗ ହେଲା ଆମର ସ୍ତ୍ରୀଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୋକିଳର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର। କୋକିଳର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଉଛି ଆମର କୋକିଳା, କୋକିଳି, କଟିଳ, କୋକିଳା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କୋକିଳା। ତ କୋକିଳର ସ୍ତ୍ରୀଲିଙ୍ଗ ହେଲା ଆମର କୋକିଳା, ଆଉ କୋକିଳାରେ କରେ ହର୍ଷେଇ ହେବ, ଳରେ ଆକାର ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପାଠୁଆ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ପାଠୁଆର ସ୍ତ୍ରୀଲିଙ୍ଗ କ'ଣ ହେବ?
ଅପସନ୍ ହେଇଛି ଆମର ପାଠାଣୀ, ପାଠୁଆଣୀ, ପାଠୋଇ, ପାଠିଣୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ପାଠୋଇ। ପାଠୁଆର ସ୍ତ୍ରୀଲିଙ୍ଗ ହେଲା ଆମର ପାଠୋଇ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନଗରୀର ଲିଙ୍ଗ ରୂପ କ'ଣ? ମାନେ ନଗରୀର ଲିଙ୍ଗ କ'ଣ? ଅପସନ୍ ହେଇଛି ଆମର ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, ପୁଲିଙ୍ଗ, କ୍ଳୀବଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସ୍ତ୍ରୀଲିଙ୍ଗ। ନଗରୀର ଲିଙ୍ଗ ହେଲା ଆମର ସ୍ତ୍ରୀଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅନୁରାଗୀ। ଅନୁରାଗୀ ପଦଟି କେଉଁ ଲିଙ୍ଗ ଦର୍ଶାଅ? ଅନୁରାଗୀର ଲିଙ୍ଗ କ'ଣ? ଅପସନ୍ ହେଇଛି ଆମର ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ପୁଲିଙ୍ଗ। ଅନୁରାଗୀର ଲିଙ୍ଗ ହେଲା ଆମର ପୁଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଧୁନିକ ପଦର ଲିଙ୍ଗ ପରିବର୍ତ୍ତନ କର। ଅପସନ୍ ହେଇଛି ଆମର ଆଧୁନିକାଣୀ, ଆଧୁନିକାଣୀ, ଆଧୁନିକ, ଆଧୁନିକା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, ଆଧୁନିକା। ଆଧୁନିକର ଲିଙ୍ଗ ପରିବର୍ତ୍ତନ କଲେ ଆଧୁନିକା ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୁଣୀ ପଦଟି କେଉଁ ଲିଙ୍ଗ ଭାବେ ପରିଚିତ? ଗୁଣୀର ଲିଙ୍ଗ କ'ଣ? ଅପସନ୍ ହେଇଛି ଆମର କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଘ, ପୁଲିଙ୍ଗ। ଗୁଣୀର ଲିଙ୍ଗ ହେଲା ଆମର ପୁଲିଙ୍ଗ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଆ ପଦଟିର ଲିଙ୍ଗ ପରିବର୍ତ୍ତନ କର। ଓଡ଼ିଆର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଅପସନ୍ ହେଇଛି ଆମର ଓଡ଼ିଆନୀ, ଓଡ଼ିଆଣୀ, ଓଡ଼ିଆଣୀ, ଓଡ଼ିଆଣୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଓଡ଼ିଆଣୀ। ଓଡ଼ିଆଣୀରେ ମୂର୍ଦ୍ଧନ୍ୟରେ ଦୀର୍ଘଇ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅର୍ଦ୍ଧାଙ୍ଗ। ଅର୍ଦ୍ଧାଙ୍ଗର ସ୍ତ୍ରୀ ରୂପଟି ଚିହ୍ନାଅ। ଅପସନ୍ ହେଇଛି ଆମର ଅର୍ଦ୍ଧାଙ୍ଗୀ, ଅର୍ଦ୍ଧଙ୍ଗୀ, ଅର୍ଦ୍ଧାଙ୍ଗୀ, ଅର୍ଦ୍ଧାଙ୍ଗିନୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗର ସ୍ତ୍ରୀଲିଙ୍ଗ ହେଲା ଆମର ଅର୍ଦ୍ଧାଙ୍ଗିନୀ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅର୍ଥବାନର ସ୍ତ୍ରୀଲିଙ୍ଗ ରୂପଟି ବାଛ। ଅର୍ଥବାନର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଇଛି ଆମର ଅର୍ଥବାନା, ଅର୍ଥବତୀ, ଅର୍ଥବତିନୀ, ଅର୍ଥବତା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ଅର୍ଥବତୀ। ଅର୍ଥବାନର ସ୍ତ୍ରୀଲିଙ୍ଗ ହେଲା ଆମର ଅର୍ଥବତୀ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କବିର ସ୍ତ୍ରୀଲିଙ୍ଗ ରୂପଟି କ'ଣ? କବିର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ହେଇଛି ଆମର କବୟିତ୍ରୀ, କବୟତ୍ରା, କବିୟତ୍ରୀ, କବୟିତା। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, କବୟିତ୍ରୀ। କବିର ସ୍ତ୍ରୀଲିଙ୍ଗ ହେଲା ଆମର କବୟିତ୍ରୀ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗାର୍ଗୀର ପୁଲିଙ୍ଗ କ'ଣ ହେବ? ଗାର୍ଗୀର ପୁଲିଙ୍ଗ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଲା ଆମର ଗାର୍ଗୀୟ। ଗାର୍ଗୀର ପୁଲିଙ୍ଗ ହେଲା ଆମର ଗାର୍ଗୀୟ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଧାର୍ମିକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଧାର୍ମିକର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ହେଇଛି ଆମର ଧାର୍ମିକୀ, ଧାର୍ମିକିନୀ, ଧାର୍ମିକା, ଧାର୍ମିକାଣୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ଧାର୍ମିକା। ଧାର୍ମିକର ସ୍ତ୍ରୀଲିଙ୍ଗ ହେଲା ଆମର ଧାର୍ମିକା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରାର୍ଥିନୀର ପୁଲିଙ୍ଗ ଶବ୍ଦଟି କ'ଣ? ଅପସନ୍ ହେଇଛି ଆମର ପ୍ରାର୍ଥୀ, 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 ପ୍ରାର୍ଥିନୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ପ୍ରାର୍ଥୀ। ପ୍ରାର୍ଥିନୀର ପୁଲିଙ୍ଗ ହେଲା ଆମର ପ୍ରାର୍ଥୀ। ଆଉ ପ୍ରାର୍ଥୀରେ ଥରେ ଦୀର୍ଘଇ ହେବ, ତହିଁରେ ରେଫ୍ ହେବ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରଗଳ୍ଭାର ପୁଲିଙ୍ଗ ରୂପଟି ଲେଖ। ମାନେ ପ୍ରଗଳ୍ଭାର ପୁଲିଙ୍ଗ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ପ୍ରଗଳ୍ଭ। ପ୍ରଗଳ୍ଭାର ପୁଲିଙ୍ଗ ହେଲା ଆମର ପ୍ରଗଳ୍ଭ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପ୍ରତ୍ୟକ। ପ୍ରତ୍ୟକର ସ୍ତ୍ରୀଲିଙ୍ଗ ନିର୍ଣ୍ଣୟ କର। ଅପସନ୍ ହେଇଛି ଆମର ପ୍ରତ୍ୟେକା, ପ୍ରତ୍ୟେକ, ପ୍ରତୀଚି, ପ୍ରତିଚିନି। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ପ୍ରତୀଚି। ପ୍ରତ୍ୟେକର ସ୍ତ୍ରୀଲିଙ୍ଗ ହେଲା ଆମର ପ୍ରତୀଚି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସ୍ୱାମୀ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ରହିଛି ଆମର ସ୍ୱାମିନୀ, ସ୍ୱାମୀନ, ସ୍ୱାମିନୀ, କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସ୍ୱାମିନୀ। ସ୍ୱାମୀ ଶବ୍ଦର ସ୍ତ୍ରୀଲିଙ୍ଗ ହେଲା ଆମର ସ୍ୱାମିନୀ। ଆଉ ସ୍ୱାମିନୀରେ ମରେ ହର୍ଷେଇ ହେବ, ନରେ ଦୀର୍ଘେଇ ହେବ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମ୍ରାଟ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ରହିଛି ଆମର ସମ୍ରାଟୀ, ସମ୍ରାଜ୍ଞୀ, ସମ୍ରାଟିନୀ, ସମ୍ରାଟୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, ସମ୍ରାଜ୍ଞୀ। ସମ୍ରାଟ ଶବ୍ଦର ସ୍ତ୍ରୀଲିଙ୍ଗ ହେଲା ଆମର ସମ୍ରାଜ୍ଞୀ। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସଭାନେତ୍ରୀ। ସଭାନେତ୍ରୀର ପୁଲିଙ୍ଗ ନିର୍ଣ୍ଣୟ କର। ଅପସନ୍ ରହିଛି ଆମର ସଭାନେତ୍ର, ସଭାନତ୍ରୀ, ସଭାପତି, ସଭାନତୀ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଗ, ସଭାପତି। ସଭାନେତ୍ରୀର ପୁଲିଙ୍ଗ ହେଲା ଆମର ସଭାପତି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମ୍ମାନିତ। ସମ୍ମାନିତର ସ୍ତ୍ରୀଲିଙ୍ଗ ରୂପଟି ଲେଖ। ଅପସନ୍ ହେଇଛି ଆମର ସମ୍ମାନିତା, ସମ୍ମାନୀ, ସମ୍ମାନିନୀ, କେଉଁଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ କ, ସମ୍ମାନିତା। ସମ୍ମାନିତର ସ୍ତ୍ରୀଲିଙ୍ଗ ହେଲା ଆମର ସମ୍ମାନିତା। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ମାନେ ଓଡ଼ିଆ ଭାଷାରେ ମାଟିର ଲିଙ୍ଗ କ'ଣ? ଆମେ ମାଟିକୁ ମା ବୋଲି କହୁ। ମାର ଲିଙ୍ଗ କ'ଣରେ? ସ୍ତ୍ରୀଲିଙ୍ଗ। ତେଣୁ ଏଠାରେ ମାଟିର ଲିଙ୍ଗ ହେବ ଆମର ସ୍ତ୍ରୀଲିଙ୍ଗ। ବୁଝିହେଲା? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କୋଇଲା କେଉଁ ଲିଙ୍ଗ ଚିହ୍ନାଅ? କୋଇଲାର ଲିଙ୍ଗ କ'ଣ? ଅପସନ୍ ରହିଛି ଆମର ଉଭୟ ଲିଙ୍ଗ, କ୍ଳୀବଲିଙ୍ଗ, ସ୍ତ୍ରୀଲିଙ୍ଗ, ପୁଲିଙ୍ଗ। ତ ଏହାର କରେକ୍ଟ ଆନ୍ସର୍ ହେଲା ଅପସନ୍ ଖ, କ୍ଳୀବଲିଙ୍ଗ। କୋଇଲାର ଲିଙ୍ଗ ହେଲା ଆମର କ୍ଳୀବଲିଙ୍ଗ। ତ ଆଜିର କ୍ଲାସ୍ରେ ଆମେ ଏତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thanks for watching. Jay Jagannath.